ହରି ମୁରାରୀ ମଧୁକୈଟଭହାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଜଗୀଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ। ଜୟ ସତ୍ୟନାରାୟଣ, ଜୟ ମା ସରଳା, ଜୟ ଜଗନ୍ନାଥ। ଆଜି ଏ ଗୃହବନ୍ଦୀ ସମୟରେ ଆପଣମାନଙ୍କର ଅବସର ସମୟ ବିନୋଦନ ପାଇଁ ଏ ଅଧମ ଏଇ ବାକ୍ୟ ସେବା କରିବ ଟିକେ ଆପଣମାନଙ୍କୁ ଖୁସି କରିବା ପାଇଁ। ମୁଁ ଆଜି ଗୋଟେ କଥା, ସିଦ୍ଧାନ୍ତ ମାଳିକା ତ କାଲି କହିଥିଲି, ତାର ନିଶ୍ଚିତ ପରିସମାପ୍ତି ଆଗକୁ ଯିବ ଅଧ୍ୟାୟରେ। ଆଜି ଆପଣମାନଙ୍କୁ ଏଇ ଭବିଷ୍ୟତ ପୁରାଣ ଭିତରୁ କିଛି ଭାଗବତ ଅତିବଡ଼ି ଜଗନ୍ନାଥ ଦାସକୃତ ଏବଂ ଆଉ ଗୋଟେ ଭାଗବତ ମୁଁ ଗାଇବି ଆପଣମାନଙ୍କର ଶୂନ୍ୟ ସଂହିତାରୁ। ଶୂନ୍ୟ ସଂହିତା କହିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲିପିବଦ୍ଧ ଶୂନ୍ୟ ସଂହିତା, ତାହା ବି ଗୋଟିଏ ନିଶ୍ଚିତ। ଆଉ ଗୋଟେ ଶବ୍ଦ ବ୍ରହ୍ମଙ୍କୁ ଆମେ ଅର୍ଥ କଲେ ଶୂନ୍ୟରୁ ଯାହା ଉଦୟ ହୁଏ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦରୁ ଉଦୟ। ଅତିବଡ଼ି ଜଗନ୍ନାଥ ଦାସଙ୍କର ପବିତ୍ର ଭାଗବତରେ ଏ ପଦ। ତେଣୁ ଏ ପୂଜ୍ୟାସ୍ପଦ ଗୁରୁଗ୍ରାହୀ, ଆପଣମାନେ କିଏ ଅର୍ଥ କିଏ ଅନର୍ଥ କିଏ କେତେ ପ୍ରକାର ଜାଣନ୍ତି ଜ୍ଞାନୀମାନ, କିନ୍ତୁ ମୁଁ ଆଜି ଗୋଟେ ମନଗଢ଼ା ଭାଗବତ ଆପଣମାନଙ୍କୁ ପ୍ରଥମରେ କହିବି, ତାପରେ ମାଳିକା ମହାପୁରୁଷ ଏବଂ ପଞ୍ଚସଖା ଗାଡ଼ିକି ଗତି କରିବି। ଇଏ ହେଉଛି ମନଗଢ଼ା ଭାଗବତ, ମନୋଦୟ ମନୋତ୍ପତ୍ତି କଥାଟିଏ, ପାରିପାର୍ଶ୍ୱିକ ଅତୀତ ବର୍ତ୍ତମାନ ଭବିଷ୍ୟତକୁ ନେଇ। ଗଲା କାଲି କହିଥିଲି ଆର୍ଯ୍ୟଭୂମି ଭାରତବର୍ଷ ସିଦ୍ଧାନ୍ତ ଶାସ୍ତ୍ର ମାଳିକାରେ ବର୍ଣ୍ଣିତ ଦିନେ ବିଶ୍ୱର ସମ୍ରାଟ ହବ, ବିଶ୍ୱ ବିଜୟ ହବ, କରୋନା ବିଜୟ ହବ। ଯୋଉ କରୋନା ଆକ୍ରାନ୍ତ କରି ତାକୁ ମଧ୍ୟ ଏ ଭାରତକୁ ଆଗରେ ରଖି ବିଶ୍ୱ ହିଁ ବିଶ୍ୱବାସୀମାନେ ଉପକୃତ ହେବେ, ଜୟ ହେବେ। এই ଆର୍ଯ୍ୟଭୂମି ପବିତ୍ର ଭାରତ ବର୍ଷ ଉତ୍କଳ ମାଟିକି ପ୍ରଥମ ପୁଣି ପ୍ରଣିପାତ ବାରମ୍ବାର ପ୍ରଣାମ ଜଣାଉଛି। ତେଣୁ ଆଜି ଯୋଉ ଭାଗବତ କହିବି, ସେ ଭାଗବତଟି ହେଉଛି ଆପଣମାନଙ୍କର ଏ ମନ ଗଢ଼ା ଭାଗବତ ସାଧୁ ଜନେ ଶୁଣ ସୁଜନେ, ସୁଜନେ ନ ମଣିବ ଶାସ୍ତ୍ର ସାଧୁ ଜନେ। ତେଣୁ ହେ ଜ୍ଞାନୀ ମଣ୍ଡଳୀ, କହିବା ପୂର୍ବରୁ ମୁଁ କହୁଛି ଏ ମନଗଢ଼ା ଭାଗବତ କଣ? ମନଗଢ଼ା ଭାଗବତ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ତା ଭିତରୁ କଣ ଗଢ଼ି ହୁଏ ଆପଣମାନଙ୍କ ପାଇଁ ସତ ହୋଇପାରେ, ମିଥ୍ୟା ହୋଇପାରେ, କିଛି ସମୟ ଅବସର ବିନୋଦନ ପାଇଁ। ତେଣୁ ଏ ଭାରତ ଆଜି ବିଶ୍ୱ ମନିଟର କେମିତି ହଉଛି ଦେଖନ୍ତୁ। ଏ ଭାରତ ଶିଖାଇଲା ବୁଦ୍ଧି ହୋ ସାଧୁ ଜନେ, ବେଦରେ ଲେଖା ଥିଲା ବିଧି ହୋ ସାଧୁ ଜନେ। ଆର୍ଯ୍ୟ ଭାରତ ଆଜି ବିଶ୍ୱକୁ ଆପଣମାନଙ୍କର ବୁଦ୍ଧି ବିବେକ ଜ୍ଞାନ କୌଶଳ ଦେଉଛନ୍ତି ଏ କରୋନାକୁ ପରାଜୟ କରିବା ପାଇଁ, ଏ ମହାମାରୀ ବିପଦକୁ ତୁରନ୍ତ ଏ ବିଶ୍ୱରେ ଏ ମାନବ ସମାଜରୁ ହଟେଇବା ପାଇଁ। ତା ଭିତରେ ଆପଣମାନଙ୍କର ସେନାପତି ଭାରତ ବର୍ଷ ବିଶ୍ୱକୁ କଣ ଜଣାଉଛି, କଣ ସେ ଦୀକ୍ଷା ଦଉଛି? ଏ ବିଶ୍ୱକୁ ଦୀକ୍ଷା ମନ୍ତ୍ର ଦେଲା, ବେଦୁ ବିଜ୍ଞାନ ଜାତ ଥିଲା। ବେଦରୁ ବିଜ୍ଞାନ, ଯାହାକୁ ବେଦ ବିଜ୍ଞାନ କୁହାଯାଏ। ଇଏ ଭାଗବତ ପଦୁଟିଏ ତା ଭିତରେ କହିବି। ବେଦୁ ହଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିଯାନ୍ତି। ଏ ମୋ ମନଗଢ଼ା ଭାଗବତ ନୁହେଁ, ଏ ପଦଟି ହେଉଛି ଜଗନ୍ନାଥ ଦାସଙ୍କର। ତେଣୁ ଆମେ ତା ଭିତରୁ ବୁଝିବାକୁ ପଡ଼ିବ, ତା ଗଭୀର ରହସ୍ୟକୁ ଜାଣିବାକୁ ପଡ଼ିବ। କଣ ଭାରତ ମନିଟରିଂ କରୁଛି? ମନଗଢ଼ା ଭାଗବତରୁ ପୁଣି ପଦଟିଏ। ଇଏ ଶୁଣ ହେ ବିଶ୍ୱ ଜନଗଣ, ଉତ୍କଳେ ବିଜେ ନାରାୟଣ। ଭାରତ କହୁଛି ଅନ୍ୟ ବିଶ୍ୱବାସୀ, ହେ ବିଶ୍ୱବାସୀ, କୋଳା କୋଳି କି ଆଲିଙ୍ଗନ ନହୁଅ ସଂଘବଦ୍ଧ ଗଣ। ଯଦି ଏ କରୋନାରୁ ମୁକ୍ତ ହବ, ବିଶ୍ୱବାସୀଙ୍କୁ ଆହ୍ୱାନ କରୁଛି ଆର୍ଯ୍ୟ ଭାରତ ବର୍ଷ, ମୁଁ ଯେମିତି ପାଳୁଛି ତମେ ମୋରି କର୍ମ କର୍ତ୍ତବ୍ୟକୁ ଫଲୋ କର। କୋଳାକୋଳି ହୁଏ ନା, ଆଲିଙ୍ଗନ କର ନା। ଆମ ବେଦ ଆର୍ଯ୍ୟ ପରମ୍ପରା ସଂସ୍କାର ସଂସ୍କୃତି କି ସମ୍ମାନ ଜଣେ ସମସ୍ତେ ସମସ୍ତଙ୍କୁ ପ୍ରଣିପାତ କିମ୍ବା ନମସ୍କାର କର। ସର୍ବବୃହତ ଶକ୍ତିଶାଳୀ ରାଷ୍ଟ୍ରମାନେ ମଧ୍ୟ ସହମତ ସମର୍ଥନ ଦେଲେଣି। ଇଏ ବି ଭାରତର ଗୌରବ, ଇଏ ଭାରତ ଭାଗ୍ୟ ବିଧାତାଙ୍କର ଇଏ ହେଉଛି ଏକ ଆଶୀର୍ବାଦ। ତେଣୁ କରୋନା ଦୁଃଖଦାତେ ଅଭିଶାପ ଥିଲାବେଳେ କିଛି ଆଶୀର୍ବାଦ ମଧ୍ୟ ଜଗନ୍ନାଥଙ୍କର ପରୋକ୍ଷରେ ଆମ ଉପରେ ବିକଶିତ ହେବା ପାଇଁ ଯାଉଛି। ହେ ଗୁଣଗ୍ରାହୀ, କୋଳାକୋଳି ହବନି, ଆଲିଙ୍ଗନ ହବନି, ନମସ୍କାର ହବ। କୋଳା କୋଳି କି ଆଲିଙ୍ଗନ ନହୁଅ ସଂଘବଦ୍ଧ ଗଣ, ପ୍ରଣାମ କିମ୍ବା ନମସ୍କାର, ଏ ନୀତି ଆର୍ଯ୍ୟଙ୍କ ସଂସ୍କାର। ଆର୍ଯ୍ୟ ବୈଦିକ ସଂସ୍କାର, ପ୍ରଣାମ କରିବା, ନମସ୍କାର କରିବା, ପ୍ରଣିପାତ କରିବା। ଆଲିଙ୍ଗନ, ଏ କୋଳାକୋଳି, ଏ ଅର୍ଦ୍ଧ ଅଲଗ୍ନ ଶରୀରରେ ପୋଷାକ, ଆଧୁନିକତା, ଇଏ ଯୋଉ ଅତୀବ ଆଧୁନିକତା ଆକ୍ରାନ୍ତ ବର୍ତ୍ତମାନ ସମସ୍ତେ ପ୍ରାଚୀନର ଗର୍ବ ଗୌରବ ଇତିହାସକୁ ମନେ ପକାଉଛନ୍ତି। ସମସ୍ତେ ଦୁଃଖୀ ସୁଖୀ ଧନୀ ଦରିଦ୍ର ଏକାକାର ସମସ୍ତେ ଆଜି କରୋନା କିଭଳି ପରାଜିତ ହେବ, ଏ ମାନବ ସଂସ୍କୃତି କିଭଳି ଜୟ କରିବ, ସୁସ୍ଥ ସମାଜ ଗଠନ ହେବ, ସମସ୍ତେ ବଦ୍ଧପରିକର ହେଇ ଆଗେଇ ଆସୁଛନ୍ତି। ଆଜି ଏ ଭାରତ ଏହି ପରିପ୍ରେକ୍ଷୀରେ ଶିକ୍ଷା ଦେଉଛି ଏବଂ ଭାରତକୁ ଅନୁକରଣ କରୁଛନ୍ତି, ଅନୁସରଣ କରୁଛନ୍ତି ଅନ୍ୟାନ୍ୟ ରାଷ୍ଟ୍ରମାନ। ତେଣୁ ପ୍ରଣାମ କରନ୍ତୁ, ନମସ୍କାର।